ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମେଷ ରାଶି ପାଇଁ ମାର୍ଚ୍ଚ ମାସର ରାଶିଫଳ କ'ଣ ରହିଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ 29 ତାରିଖରେ ଶାଢେସାତୀ ଆରମ୍ଭ ହେବା ପାଇଁ ଯାଉଛି। ଦୀର୍ଘ 30 ବର୍ଷ ପରେ ଶନି ମୀନ ରାଶିରେ ଆସୁଛନ୍ତି। ତେଣୁ ଶନି ମୀନ ରାଶିରେ ରହିବା ପରେ ଆପଣଙ୍କୁ ଶାଢେସାତୀ ଷ୍ଟାର୍ଟ ହେବ। ତେଣୁ 30 ବର୍ଷ ପରେ ଯେହେତୁ ଆସୁଛନ୍ତି, ଆପଣଙ୍କୁ ଏ ସମୟରେ ବିଶେଷତଃ ତାକୁ ଏ ସମୟରେ ଏସବୁ ଲକ୍ଷଣ, ଶାଢେସାତୀର ଲକ୍ଷଣ ଆଗରୁ ଦେଖାଯିବଣି। ଆପଣଙ୍କ କାମ ଡେରିରେ ହେବା, 2 ଦିନର କାମ ଆପଣଙ୍କୁ 20 ଦିନ ଲାଗିବା, ଏସବୁ ଜିନିଷ ଦେଖାଯିବଣି ଆପଣଙ୍କ ସାଙ୍ଗରେ। ତେଣୁ ମେଷରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସ ରାଶିଫଳ ଆପଣଙ୍କ ପାଇଁ କେମିତି ରହୁଛି ପ୍ରଥମେ ସେ ବିଷୟରେ ଆଜି ଜାଣିନେବା। ଆଉ ଆପଣଙ୍କ ଶିକ୍ଷା ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ପ୍ରେମ ସମ୍ପର୍କ, ବୈବାହିକ ଜୀବନ କେମିତି ରହିବ, ଆଉ ଭାଗ୍ୟ କେତେ ସାଥି ଦେବ, ଆପଣଙ୍କର ବିଜନେସ୍ କ'ଣ ରହିବ, ଆପଣଙ୍କର କର୍ମ ଏ ମାସ କେମିତି ରହିବ, ଆଉ ଆୟ କେମିତି ରହିବ, ବ୍ୟୟ କେମିତି ରହିବ, ଏସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନଙ୍କର ମେଷ ରାଶି ସେମାନେ ଆଜି ମୋ ଭିଡ଼ିଓ ଦେଖିପାରିବେ, ଆଉ ତା ସହ ଯେଉଁମାନେ ମେଷ ଲଗ୍ନ ଆଉ ଯେଉଁମାନଙ୍କର ନାମ ରାଶି ଅନୁସାରେ ମେଷ ରାଶି ହେଇଛି ସେମାନେ ମଧ୍ୟ ମୋ ଭିଡ଼ିଓ ଦେଖିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସରେ କ'ଣ ସବୁ ରହିଛି। ଆମେ ଯଦି ମାର୍ଚ୍ଚ ମାସର ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କ ଜାତକରେ ମାସ ଆରମ୍ଭରୁ ଗୁରୁ ରହିଥିବେ ଦ୍ୱିତୀୟ ଘରେ, ମଙ୍ଗଳ ରହିଥିବେ ତୃତୀୟ ଘରେ, କେତୁ ରହିଛନ୍ତି ଷଷ୍ଠ ଘରେ, ଆଉ ରବି ଆଉ ଶନି ରହିଥିବେ ଏକାଦଶ ଘରେ, ଶୁକ୍ର, ବୁଧ, ରାହୁ ଏସବୁ ଦ୍ୱାଦଶ ଘରେ ଥିବେ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ହେତୁକ କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ପ୍ରଥମେ ଲଗ୍ନ ସ୍ୱାମୀ ଯିଏ ମଙ୍ଗଳ, ସେ ଅଛନ୍ତି ତୃତୀୟ ଘରେ। ଏଠି ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀ ନିଜେ ତୃତୀୟ ଘରକୁ ଅଛନ୍ତି, ବା ଅର୍ଥାତ୍ ପରାକ୍ରମ ଘରେ, ପରିଶ୍ରମ ଘରେ। ଅର୍ଥାତ୍ ଆପଣ ଏ ମାସ ବୁଝିପାରୁଥିବେ, ମାର୍ଚ୍ଚ ମାସରେ ଆପଣଙ୍କୁ ଅକଳନ୍ତି ପରିଶ୍ରମ ପଡ଼ିବ, ବହୁତ ପରିଶ୍ରମ ଏ ମାସରେ କରିବା ପାଇଁ ଆପଣଙ୍କୁ ପଡ଼ିବ। ଆଉ ପରିଶ୍ରମ ହେତୁକ ଥକା ଲାଗିବା, ଶାରୀରିକ ମାନସିକ ଟେନସନ୍ ଏସବୁ ଲାଗି ରହିବ। ତାପରେ ସହଜେ ତ ଶାଢେସାତୀ ଆରମ୍ଭ ହେଉଛି, ତେଣୁ ଆପଣଙ୍କୁ ଆଣ୍ଠୁ ଗଣ୍ଠିରେ ଦରଜ ରହିବା, ଗ୍ୟାସ୍ ପ୍ରୋବ୍ଲେମ୍ ରହିବା, ଖାଦ୍ୟ ଭଲ ଭାବେ ହଜମ ନ ରହିବା, କଳା ଦେଖାଯିବା, ମୁହଁରେ କଳା ଧବା ଧବା ଦାଗ ପରି ଦେଖାଯିବା, ଆଖି ତଳ କଳା ପଡ଼ିବା, ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ଦେଖାଯିବ। ତେଣୁ ପ୍ରଥମ ମାସ ଏଇଟା ଏତେ ଆପଣଙ୍କୁ ଏ ବର୍ଷ ଏତେ ବି ଜଣାପଡ଼ିବନି, କିନ୍ତୁ ଆପଣ ଜାଣିପାରିବେ ଯେହେତୁ ଧୀରେ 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 ଆପଣଙ୍କ ଏସବୁ ଲକ୍ଷଣ ପ୍ରକାଶ ପାଇବ, ଆପଣ ଧୀରେ ଧୀରେ ତା ବିଷୟରେ ଜାଣିଯିବେ। ଶାଢେସାତୀ ଆରମ୍ଭ ବେଳେ ମେଷରାଶିର ବ୍ୟକ୍ତିମାନେ ଆପଣ ଶାଢେସାତୀ ଆରମ୍ଭ ବେଳେ ଯାହା ଯାହା କରିବା କଥା, ମୁଁ ଆଗକୁ ତ ରିମେଡ଼ି ନିଶ୍ଚିତ କହିବି, ପ୍ରତିକାର ନିଶ୍ଚୟ କହିବି, କିନ୍ତୁ ଯେହେତୁ ଶାଢେସାତୀ ବର୍ତ୍ତମାନ ଆରମ୍ଭ ହେଇନି, ଏବେଠାରୁ ଆପଣ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ। ଯେଉଁମାନେ ହନୁମାନ ଚାଳିଶା ପଢ଼ୁଛନ୍ତି ସେମାନଙ୍କ ପାଇଁ ତ ବହୁତ ଭଲ ରହିବ। ଆଉ ଯେଉଁମାନେ ହନୁମାନ ଚାଳିଶା ପଢ଼ି ପାରୁନାହାନ୍ତି ସେମାନେ ଟିକେ ସମୟ ବାହାର କରି ହନୁମାନ ଚାଳିଶା ପଢ଼ନ୍ତୁ, ମହାବୀରଙ୍କ ମନ୍ଦିର ଯିବା ଏସବୁ କରନ୍ତୁ, ମହାଦେବଙ୍କ ମନ୍ଦିରରେ ରାଶି ତେଲର ଦୀପ ଜାଳିବା ଏସବୁ ଜିନିଷ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସୁସ୍ଥତା ମଧ୍ୟ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଶିକ୍ଷା ଘରର ସ୍ୱାମୀ ଯିଏକି ରବି, ସିଏ ରହୁଛନ୍ତି, ରବି ଅଛନ୍ତି ଏକାଦଶ ଭାବରେ। ଶିକ୍ଷା ଭାବ ଭଲ ଯିବ ଏ ମାସରେ, ଶିକ୍ଷା ହେତୁକ ଏତେ ସମସ୍ୟା ଦେଖାଯାଉନି। ରବି ଆଉ ଶନି ଏକାଠି ଅଛନ୍ତି, ଆଉ ରବିଙ୍କର ପୂର୍ଣ୍ଣ ଦୃଷ୍ଟି ରହୁଛି, ସପ୍ତମ ଦୃଷ୍ଟି ରହୁଛି ଶିକ୍ଷା ଘରକୁ। ତେଣୁ ଶିକ୍ଷା କ୍ଷେତ୍ରରେ ଯାହା ବି ପରିଶ୍ରମ କରୁଥିଲେ ଆପଣଙ୍କୁ ସେ ପରିଶ୍ରମର ଫଳ ଏ ମାସରେ ଆପଣଙ୍କୁ ମିଳିବ। କିନ୍ତୁ ଯେମିତି ମୁଁ କହିଲି, ଯେହେତୁ ଶାଢେସାତୀ ଆରମ୍ଭ ହେଉଛି, ଯେତେ ଭଲରେ ଆପଣଙ୍କର ପରିଶ୍ରମ କଲେ ମଧ୍ୟ କିଛି ନା କିଛି ଊଣା ରହିଲା ଭଳି ଲାଗିବ। ପ୍ରେମ ସମ୍ପର୍କରେ ଏଠି ରବିଙ୍କର ଦୃଷ୍ଟି ପଡ଼ୁଛି ପଞ୍ଚମ ଘରେ, ତେଣୁ ପ୍ରେମ ସମ୍ପର୍କରେ ମଧ୍ୟ ଶୁଭ ଫଳ ପାଇବେ। ଆଉ ଶନି ରବିଙ୍କ ସ୍ଥିତି ରହୁଛି, ତେଣୁ ଛୋଟ ଛୋଟ ଆର୍ଗୁମେଣ୍ଟ, ଛୋଟ ଛୋଟ ଏକଜିଦିଆପଣ ଏସବୁ ଲାଗି ରହିବ, ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଲାଗି ରହିବ, କିନ୍ତୁ ପ୍ରେମ କ୍ଷେତ୍ରରେ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ସମ୍ପର୍କରେ। ବୈବାହିକ ଜୀବନର ଘରର ଯିଏ ସ୍ୱାମୀ ଅଛନ୍ତି ସେ ଶୁକ୍ର, ସେ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ଆପଣଙ୍କର ଯଦି ବାରମ୍ବାର ବିବାହ ଲାଗି ଭାଙ୍ଗି ଯାଉଥିଲା, ଏସବୁ ବିବାହ ଠିକ୍ ହେଇଯାଇପାରେ, କିନ୍ତୁ ଘରଠାରୁ ବହୁତ ଦୂରରେ ହେବାର ସମ୍ଭାବନା ବେଶୀ ଦେଖାଦେଉଛି। ଏଠି ପତି ପତ୍ନୀ ଦୁହିଁଙ୍କ ମଧ୍ୟରେ ଶାରୀରିକ ସ୍ତରରେ କିମ୍ବା ମାନସିକ ସ୍ତରରେ ବିଚ୍ଛେଦ ଯୋଗ ଆସୁଛି।
ଦୁଇ ଜଣଙ୍କ ମଧ୍ୟରେ ତୃତୀୟ ପକ୍ଷର ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ହେଇପାରେ। ଆଉ ଇଏ ବିଶେଷତଃ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଜୀବନରେ ବିଶେଷ ସତର୍କ ରହିବା ଜରୁରୀ, କାରଣ ଶୁକ୍ର ଆଉ ରାହୁ ରହୁଛନ୍ତି, ତେଣୁ ଆପଣଙ୍କୁ ସମସ୍ୟା ଲାଗି ରହିବ। ଆଉ ଯଦି ବିଜନେସ୍ କଥା କହିବା, ତାହେଲେ ବିଜନେସ୍ ଘରର ସ୍ୱାମୀ ମଧ୍ୟ ସେ ଶୁକ୍ର, ସେ ରାହୁଙ୍କ ସହିତ ଯୁକ୍ତ ଅଛନ୍ତି। ତେଣୁ ଆପଣ ଏ ସମୟରେ ଯଦି କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ ବିଶେଷ ଭାବେ ସତର୍କ ରୁହନ୍ତୁ। ଏ ସ୍ଥାନରେ ପାର୍ଟନରସିପ୍ ବିଜନେସ୍ ଆପଣଙ୍କର ଏତେ ଭଲ ଯିବନି। ଆଉ ଡେଲି ଇନକମ୍ ଯାହା ବି ରହିବ, ସେ ପ୍ରାୟ ଖର୍ଚ୍ଚ ହେଇଯାଇପାରେ। ତେଣୁ ଏଠି ସମସ୍ୟା ଟିକେ ଲାଗିକି ରହିବ। ଆଉ ନୂଆ କିଛି ଯଦି କିଛି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସରେ ଟିକେ ରହିଯାଆନ୍ତୁ, ଆର ମାସ ଆପଣ ଆରମ୍ଭ କରିପାରିବେ। ତାପରେ ଆମେ ଭାଗ୍ୟ କଥା ଜାଣିବା। ଭାଗ୍ୟର ପୂର୍ଣ୍ଣ ସାଥୀ ଆପଣଙ୍କୁ ମିଳିବା ପାଇଁ ଭାଗ୍ୟ ସ୍ୱାମୀ ରହୁଛି ଗୁରୁ, ସେ ରହୁଛନ୍ତି ଆପଣଙ୍କ ଦ୍ୱିତୀୟ ଘରେ। ତେଣୁ ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ଭଲ ଅଛି। ଯଦି ଆପଣ ଏ ସମୟରେ ଶୁଭ କାମ, ମାଙ୍ଗଳିକ କାମ କରିବେ କିମ୍ବା କିଛି ନୂଆ କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ନୂଆ ଡିଲ୍ ଫାଇନାଲ୍ କରିବେ, ନୂଆ ସୋରୁମ୍ ଓପନିଂ କରିବେ, କିମ୍ବା ଆପଣ ଯଦି ଘର କିଣିବେ, ଗାଡ଼ି କିଣିବେ, କିମ୍ବା କିଛି ବଡ଼ ଦାମୀ ଜିନିଷ କିଛି କିଣିବା ପାଇଁ ଚାହୁଁଛନ୍ତି, କିଛି ନୂଆ ବଡ଼ ଇନଭେଷ୍ଟମେଣ୍ଟ କିଛି କରିବେ, ତାହେଲେ ଏ ସମୟରେ ଆପଣ ସବୁ କରିପାରିବେ। କିନ୍ତୁ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିଯାଆନ୍ତୁ, କାରଣ ଏଠି ମଙ୍ଗଳ ତୃତୀୟ ଘରେ ଅଛନ୍ତି। ମଙ୍ଗଳଙ୍କର ତୃତୀୟ ଘରେ ରହିବା ଭଲ ଫଳ ଦିଏ, କିନ୍ତୁ ତଥାପି ମଧ୍ୟ ଏଠି ଆପଣଙ୍କୁ ପରିଶ୍ରମ ଟିକେ ଅଧିକା ପଡ଼ିବ ଏ ମାସରେ। ତେଣୁ ଆର ମାସ ଆପଣ ଏସବୁ କାମ କରିପାରିବେ। ଆଉ କର୍ମ ମ୍ୟାଟର୍ କଥା ଯଦି ଦେଖିବା, ତାହେଲେ କର୍ମ ଘରର ସ୍ୱାମୀ ଯିଏକି ଶନିଦେବ, ସେ ଅଛନ୍ତି ରବିଙ୍କ ସହିତ ଏକାଦଶ ଭାବରେ ଅଛନ୍ତି। ତେଣୁ କର୍ମ ସମ୍ବନ୍ଧୀୟ ଶୁଭଫଳ ମିଳିବ। ଯଦି ଆପଣ ଏ ସମୟରେ କିଛି ସରକାରୀ ଜବ୍ ଖୋଜୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ରେ ଯାହା ବି ଆପଣଙ୍କୁ ଚାନ୍ସେସ୍ ରହୁଛି ପାଇବାର, ତାହେଲେ ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ରହିବା ଦରକାର। ରବିଙ୍କ ସ୍ଥିତି ଯଦି ଜାତକରେ ଭଲ ଥିବ, ତାହେଲେ ଏ ମାସ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଇପାରେ। କାରଣ କର୍ମକାରକ ଶନି ଆଉ ରବି, ଯିଏକି ସରକାରୀ ଗ୍ରହର କାରକ, ସେ ଦୁଇ ଜଣ ଯାକ ଏକାଠି ରହୁଛନ୍ତି ଏକାଦଶ ଭାବରେ। ତେଣୁ ଆପଣଙ୍କର ଏ ସମୟରେ ଇଚ୍ଛା ପୂର୍ତ୍ତି ହେଇପାରେ, ଆପଣଙ୍କୁ କର୍ମ ମିଳିଯାଇପାରେ। ଆୟ ଘରର ସ୍ଥିତି କହିବା, ଆୟ ଘରେ ଶନି ଅଛନ୍ତି। ଆୟ ଘରର ସ୍ୱାମୀ ଶନି ନିଜ ଘରେ ଅଛନ୍ତି। 29 ତାରିଖରେ ସେ ଯିବେ, ମୀନ ରାଶିକୁ ଯିବେ। ତେଣୁ ଆୟ ଫଳ ଆପଣଙ୍କୁ ଭଲ ରହିବ। 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଆୟର ଶୁଭ ସ୍ଥିତି ରହିବ। ସେଭିଂ କଥା କହିବା, ତାହେଲେ ସେଭିଂ ଘରର ସ୍ୱାମୀ ଶୁକ୍ର ରହୁଛନ୍ତି ବ୍ୟୟ ସ୍ଥାନରେ। ତେଣୁ ଏ ମାସ ଆପଣଙ୍କୁ ଅଧିକ ଖର୍ଚ୍ଚରେ ପଡ଼ିବା ପାଇଁ ପଡ଼ିପାରେ। ଏଠି ବହୁତ ଖର୍ଚ୍ଚ ଆପଣଙ୍କୁ ଏ ସମୟରେ ହେଇପାରେ। ଶାରୀରିକ ଅସୁସ୍ଥତାରେ କିମ୍ବା ମାନସିକ ଅସୁସ୍ଥତାରେ କିଛି ପଇସା ଆପଣଙ୍କର ଖର୍ଚ୍ଚ ହେଇପାରେ। ତେଣୁ ଏ ମାସ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଭଲ ଫଳ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କର ତ ଶାଢେସାତୀ ଆରମ୍ଭ ହେଉଛି। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ ଆଉ ମଙ୍ଗଳଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଏ ସମୟରେ ଆପଣ ଟିକେ ବେଶୀ ପ୍ରଭାବିତ ହେବେ। ଆଉ ଶନିଙ୍କ ସ୍ଥିତି ଯଦି ଭଲ ନାହିଁ, ଆପଣ କି ମାସକେ ଥରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ସେ ଓସ୍ତ ଗଛ ଲଗାନ୍ତୁ। ଓସ୍ତ ଗଛ ଲଗାଇବା ଦ୍ୱାରା ଶନିଙ୍କର ବିଶେଷ ଭାବେ କୃପା ପ୍ରାପ୍ତ ହୁଏ। ଓସ୍ତ ଗଛକୁ ରକ୍ଷଣାବେକ୍ଷଣ କରନ୍ତୁ, ଓସ୍ତ ଗଛକୁ ପାଣି ଦିଅନ୍ତୁ, ଓସ୍ତ ଗଛ ଯେମିତି ଭଲରେ ବଢ଼ିପାରିବ। ଦୀର୍ଘ 7 ବର୍ଷ ଧରି ଶାଢେସାତୀ ରହୁଛି, ତା ଭିତରେ ଆପଣ ଓସ୍ତ ଗଛକୁ ଯେମିତି ବଢ଼େଇକି ବଡ଼ କରିସାରିଥିବେ। ତେଣୁ ଆପଣ ଯଦି ଚାହିଁବେ ଏସବୁ କାମ କରିପାରିବେ। ତା ସହ ଗରିବ, ଅନାଥ, ଦୁଃଖୀରଙ୍କି ଲୋକମାନଙ୍କ ପାଇଁ କିଛି ଚ୍ୟାରିଟି କରନ୍ତୁ, ସେମାନଙ୍କ ପାଇଁ କିଛି ପଇସା କାଢ଼ନ୍ତୁ, ଖାଦ୍ୟ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଲୁହା ଜିନିଷ, କଳା ଜିନିଷ ଆପଣ ସବୁବେଳେ ମନ୍ଦିରରେ ଦିଅନ୍ତୁ ସାଢ଼େ ସାତିରେ, ଏଇଟା ମଧ୍ୟ ଆପଣଙ୍କୁ ଫାଇଦା ଦେବ। ତେଣୁ ଇଏ ରହିଲା ଆମର ମାର୍ଚ୍ଚ ମାସର କଥା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏଇଟା ହେଉଛି ମେଷ ରାଶିର ରାଶିଫଳ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେଷରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଶନି ସାଢ଼େ ସାତିରେ ମେଷରାଶି ସହିତ କ'ଣ ହେବ, ଏସବୁ ବିଷୟ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। ଆପଣଙ୍କୁ ମେଷରାଶି ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ମିଳିଯିବ।
ଆଉ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା କେମିତି ଯିବ, ଶାଢେସାତୀର ପ୍ରଭାବ କେମିତି ରହିବ, ଆଉ ମେଷରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ତାଙ୍କର ଚରିତ୍ର, ଗୁଣ, ବ୍ୟବହାର ଏସବୁ କେମିତି, ତାଙ୍କର ରୋଜଗାର ପନ୍ଥା କ'ଣ, ଧନପ୍ରାପ୍ତିର ମନ୍ତ୍ର କ'ଣ, ଏସବୁ ଜିନିଷ ମୋ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ରହୁଛି, ନମସ୍କାର।